ଆମର ମାନେ ଚାଷ ହେଉଛି ମୁଖ୍ୟ ଇଏ। ଆମ ପ୍ରତ୍ୟେକ ପରିବାର ଚାଷ କରୁଛୁ। ଆମର ଯେତେବେଳେ ଇଏ ଲାଷ୍ଟ ଜମି ଅଏଲ ରିଫାଇନ୍ ନେଲା, କିଛି ଦେଲାନି, ଆମେ କିଛି ଉପକୃତ ହେଇନୁ। ଆମର ଏ ଲାଷ୍ଟ ଜମି, ଆମେ ଆକୁ ଛାଡ଼ିବୁନି। ଯଦି ଛାଡ଼ିବୁ, ଆମେ ବି କମ୍ପାନୀ ପାଇଁ ମାନେ ସବୁବେଳେ ଚାହୁଁଛୁ କମ୍ପାନୀ ହଉ, ଆମ ଏଠି ଉନ୍ନତି ହଉ। କିନ୍ତୁ ତା ମାନେ ନୁହେଁ ଆମେ ମରିକିରି ଦବୁ କମ୍ପାନୀ କି। ତ ଆମର ଏଠି 1.5 କୋଟି ଟଙ୍କା, ଆଉ ପ୍ରତ୍ୟେକ ପରିବାର ମନେ ଗଲେ ଦି ତିନି ଭାଇ ଅଛନ୍ତି, ସେମାନେ ପୁଣି ତ କଣ ଜଣେ ଚାକିରି କରିବ, ଆଉ ଜଣେ କଣ ମରିବ? ତ ସମସ୍ତଙ୍କୁ ଯେତିକି ଦରକାର ତାଙ୍କୁ ଥଇଥାନ ଦେଇ ଆମର 1.5 କୋଟି ଯୋଉ 2 କୋଟି ହେଇଛି, ଆମ ଗୁରୁଜନ ମାନେ କରିଛନ୍ତି, ତାକୁ ଦେଲେ ଆମର ତ ସବୁ ଖରାପ ହେଇଯିବ ନା। ଆମ ପଲ୍ୟୁସନ ଖରାପ ହେଲା, ଆମର ପାଣି ଏବେ ବି ଆମକୁ ଲୁଣି ପାଣି ମିଳୁଛି ଅଏଲ ରିଫାଇନ୍ ସକାଶେ, ତ ଏବେ ପୁଣି ତ ଇଏ ହେଇଯିବ। ତାପରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହବ। ପୁଣି ସେଥିପାଇଁ ଗୋଟେ ସ୍ୱାସ୍ଥ୍ୟ ପାଇଁ କିଛି ଦରକାର, ଶିକ୍ଷା ପାଇଁ ତ ଯାହା ଦରକାର ଆମକୁ ଦେଇକିରି ଆମର ମାନେ ଦାବି ହଉଛି, ମେନ୍ ଦାବି ହଉଛି ଆମର ପ୍ରତ୍ୟେକ ପରିବାରରୁ ଜଣକୁ ନିହାତି ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ଯାହାକି ନୁହଁ କି କଣ୍ଟ୍ରାକ୍ଟର ଅଣ୍ଡରରେ ଗୋଟେ ଦେବେ। ଅଏଲ ରିଫାଇନ୍ ଯେମିତି କଲା ଆମକୁ ନିଯୁକ୍ତି ଦେବି, କିନ୍ତୁ ନିଯୁକ୍ତି ଦେଲା କୋଉମାନଙ୍କୁ? ବାହାର ସମସ୍ତଙ୍କୁ ଦେଲା ଭଲ ଭଲ ପୋଷ୍ଟ, ଆମକୁ ଦେଲା ଖାଲି ହେଲ୍ପର ପୋଷ୍ଟ, ଯୋଉରେ କି ଯୋଉ କଣ୍ଟ୍ରାକ୍ଟର ଅଣ୍ଡରରେ, ସେମାନଙ୍କର ସ୍ଥାୟୀ ନାହିଁ। ଆଉ ଆମର ଏଠି କିନ୍ତୁ ସ୍ଥାୟୀ ନିଯୁକ୍ତି ଦରକାର, ପ୍ରତି ପରିବାରରୁ ଜଣ ଜଣକୁ ସ୍ଥାୟୀ ନିଯୁକ୍ତି, ଯୋଉଟା କି ମାନେ ଯଦି ନହେଲେ ଆମେ ଛାଡ଼ିବୁନି ବିଲ। କାହିଁ ଛାଡ଼ିବୁ? ଆମେ ଛାଡ଼ିବୁ, ଆମେ ଚାଷ କରିବୁ, ଆମ ଛୁଆ ଚାଷ କରିବେ। ଏମିତି ଦେଇଦେଲେ ଆମର କଣ ଲାଭ? ଆମେ କିଛି ରାସ୍ତାରେ କରିବୁନି କେମିତି? ଆମର ଆମକୁ ନ କହିକିରି କିଛି ଲୋକ ମାନେ ଆଙ୍କ ଆମର ସାଙ୍ଗରେ କହିଲେ କେସ୍ ହବ, ପଇସା ଆମେ ମାସକୁ ମାସ ଆମେ ଚାଷୀ ପରିବାର ଆମେ 500 500 ଦେଇ କେସ୍ ଲଢିଛୁ। ତା ଦେହରେ ତାକୁ ନେଇକିରି ସିଏ ନିଜେ ନେଇକିରି ଆମ ସାଙ୍ଗରେ ରହିଲେ ଭଲ, ସବୁ ଆମ ସାଙ୍ଗରେ କଥାବାର୍ତ୍ତା ହେଲେ, ଆମ କତିରୁ ପଇସା ନେଲେ। ବର୍ତ୍ତମାନ ତାଙ୍କ ଜମିରେ କୋଉଠି ନେଇକିରି ତାଙ୍କୁ ସଏଲ ଟେଷ୍ଟ କରିବାକୁ ଦଉଛନ୍ତି। ତ ଆମେ ସେଗୁଡ଼ା ଚାହୁଁନା। ଆମ ଇଏ କଣ ଗୋଟେ ଜମିରେ ସେ ନେଇଗଲେ କମ୍ପାନୀ କରିଦେବ କି? ଆମେ ସବୁ ଜମି ଛାଡ଼ିଲେ ତ କରିବ, ଆମେ ଜମି ଛାଡ଼ିବୁନି ତ ଟୋଟାଲି। ଆମର ସବୁ ମାନେ ଆମର ଯେତିକି ନ୍ୟାଯ୍ୟ ଦାବି ଆମର ସବୁ ଦରକାର। ସବୁ ଦାବି ଆମର ସରିଲା ପରେ ଯାଇକିରି ଆମେ ଛାଡ଼ିବୁ, ନହେଲେ ଆମେ ରାଜରାସ୍ତାରେ ଆଜି କଣ ଶୋଇବୁ, କାଲି ସ୍କୁଲ ବନ୍ଦ କରିଦେବୁ, ଛୋଟ ଛୁଆଙ୍କୁ ନେଇ ଆସିବୁ, ଏଇଠି ଶୁଆଇ ପକେଇବୁ, ଆମେ ନିଜେ ଶୋଇବୁ।
ମୁଁ ଅଭୟ ସାମଲ, ସାଧାରଣ ସମ୍ପାଦକ, ମା ବରୁଣେଇ କୃଷକ ଏକତା ମଞ୍ଚ। ଆଜି ଆମେ ରାଜରାସ୍ତାକୁ ଏଇଥିପାଇଁ ଆସୁଛୁ, ସରକାରଙ୍କ ପାଖରେ ଅଳି କରୁଛୁ, ଭିକ ମାଗୁଛୁ ଆମର ଅଧିକାର ପାଇଁ। ଯେଉଁ ଅଧିକାର ବିଗତ ଦିନରେ ଆମେ ହାତ ଛଡ଼ା କରୁଛୁ, ତା କେବେ କରେଇ ଦେବାକୁ ଚାହୁଁନୁ। ଅତୀତରେ ରିଫାଇନାରୀ ପ୍ରୋଜେକ୍ଟକୁ 1717 ଖଣ୍ଡ ରାଜସ୍ୱ ମୌଜାରୁ 1752 ପରିବାର ବା 3345 ଜମି ହସ୍ତାନ୍ତର କଲା ପରେ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ନିଯୁକ୍ତି ନାହିଁ। ଆମେ ଅତୀତରେ ଜମି ଦେଇଛୁ, ମୋ ବାପା ଅଜା ଦେଇଛି। ଏଠି ମଧ୍ୟ ଯୋଉ ଶିଳ୍ପ ହେଉଛି ଶେଷ ବିକଳ୍ପ। ଆମେ 2008 ଜୁଲାଇ 1 ଠାରୁ ଏଠି ନୋଟିଫିକେସନ ହେଲା ଠାରୁ ଆମେ ଏଠି ଦାବି କରିଆସୁଛୁ। ପାରାଦୀପ ଠାରେ ଯଦି ଆକୁ ଚୟନ କରୁଛ, ପାରାଦୀପ ଗୋଟା ହେଉଛି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବନ୍ଦର, ବିଶ୍ୱର ଦ୍ୱିତୀୟ ଗଭୀରତମ ବନ୍ଦର। ସେଥିପାଇଁ ପାରାଦୀପର ମୂଲ୍ୟ ହେଉଛି ଯାହା ଅଛି, ଆମକୁ 2 କୋଟିରୁ ଉର୍ଦ୍ଧ୍ୱ ଦେଲେ ବି ତଥାପି ମନ ଦୁଃଖ ହବ। ସେଇ ଦୃଷ୍ଟିରେ ଯେହେତୁ ଏଠି ରିଫାଇନାରୀ ପ୍ରୋଜେକ୍ଟ ନେଉଛୁ, ଆମେ ଏବେ ଜାଣିଲୁ କୁଆଡ଼େ 18 ମସିହାରେ ସେ ହ୍ୟାଣ୍ଡ ଓଭର କରୁଛି, ପଜେସନ ନେଇଯାଇଛି। ସେ କୋର୍ଟ କ'ଣ କହିବ? ଯେହେତୁ କୋର୍ଟ ଆମର ଅଛି, ଗତ 22 ତାରିଖରେ ଥିଲା, ରିଜର୍ଭ ଅଛି। ଆମେ ଅନୁରୋଧ କରୁଛୁ ସାର୍ ମାନଙ୍କୁ, ମୁଁ ମଞ୍ଚର ସାଧାରଣ ସମ୍ପାଦକ ଅଭୟ ସାମଲ କହୁଛି, ଆମକୁ ଅନ୍ତତଃ ଆଉ 15 ଦିନ ସମୟ ଦିଅନ୍ତୁ, ତାପରେ ଆପଣ ଯାହା କରିବା କଥା କରନ୍ତୁ। ଆମ ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ ଆମେ ତା ଦେହରେ ଏକମତ ନୁହଁ। ଆମେ ମଧ୍ୟ ଏଇଠି ପୁଣି ସାର୍ ଥିବା ପର୍ଯ୍ୟନ୍ତ ତାଙ୍କ ଗୋଡ଼ ତଳେ ଅଳି ମାଗି ଭିକ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏ ଗଣଧାରଣାକୁ ବସିବୁ, ଇଏ କରିବୁ, କୌଣସି ଆମେ ଅପ୍ରୀତିକର ଘଟଣା ଘଟେଇବୁନୁ। ଆଜି କାଲି ଆମେ ଖବର ପାଇଲୁ ଯେ ବିଶେଷ ସୂତ୍ରରୁ, କୋଉଠି କିଏ କୋଉ ସଂଗଠନ କ'ଣ କଲା ମୁଁ ତାକୁ ଯାଏ ଆସେ ମୋର ନାହିଁ। ଆମେ ଯେତେବେଳେ ଜାଣିଲୁ ସଏଲ ବା ମୃତ୍ତିକା ମାଟି ପରୀକ୍ଷା କରିବେ, ତାର ଟାଣପଣ କେତେ ଭାରି ଯାନ ବସେଇବା ପାଇଁ, ଆମେ ଯେତେବେଳେ ପାଇଲୁ ରାତି 10ଟା 11ଟା ସୁଦ୍ଧା, ଆମେ ହୁଏତ ସମସ୍ତଙ୍କୁ ଆମ ଭାଇମାନଙ୍କୁ ସମସ୍ତଙ୍କୁ ମେସେଜ ଦେଇ ଆମେ ଆଜି ସକାଳେ 9ଟା ସୁଦ୍ଧା ସେଠି ଏକତ୍ରିତ ହେଇଛୁ। ଯେହେତୁ ଆମର ଅଧିକାର ପାଇଁ ଦାବି ରଖୁଛୁ, ଆମକୁ ଯାହା ଅତୀତରେ ଦିଆଯାଇଛି, ଏଇଠି ରିସେଣ୍ଟଲି ଆମକୁ ମିନିମମ୍ 2 କୋଟି ଟଙ୍କା ସହିତ ପ୍ରତ୍ୟେକ ପରିବାରକୁ ନିଯୁକ୍ତି ବ୍ୟବସ୍ଥା ତାର ଥଇଥାନ ନୀତି ନ ହେବା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ମଧ୍ୟ ଶୋଇବୁ।
ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ସରପଞ୍ଚ, ଫତେପୁର ଗ୍ରାମ ପଞ୍ଚାୟତ। ଆକ୍ଚୁଆଲି ଆଜି ଗୋଟେ ଇଣ୍ଡିଆନ୍ ଅଏଲ୍ ତରଫରୁ ଗୋଟେ ସଏଲ୍ ଟେଷ୍ଟ ପାଇଁ ବ୍ୟବସ୍ଥା ଥିଲା। ସେ ବ୍ୟବସ୍ଥାକୁ ଏଠି ଆମର ଫତେପୁର ଏବଂ ଅଣ୍ଡିପୁର ପଞ୍ଚାୟତର ଗ୍ରାମବାସୀମାନେ ଅବରୋଧ କରିଛନ୍ତି। ଆର ପ୍ରଚ୍ଛଦ ପଟର ଜିନିଷ ହେଉଛି, ଆମର 722 ଏକର ସମ୍ପତ୍ତି ବର୍ତ୍ତମାନ 2006ରେ ଇଡକୋ ଅଧିଗ୍ରହଣ କରିବା ପାଇଁ ପ୍ରସ୍ତାବିତ କରିଥିବା ପରେ ମଧ୍ୟ ତାର ଉଚିତ ମୂଲ୍ୟ।
ଚାଷୀମାନଙ୍କୁ ଦେଇନଥିଲା। ତା ପ୍ରତିବାଦରେ 2008 ମସିହାରେ ଫତେପୁର ଏବଂ ଗଣ୍ଡିକପୁରର ମିଳିତ ଚାଷୀ ଗୋଟିଏ ପିଟିସନ ଦେଇଥିଲେ। ସେ ପିଟିସନ ଏଗେନଷ୍ଟରେ ଗତ 2 ଦିନ ହେଲା ତାର ଜଷ୍ଟିଫିକେସନ ଆସିଛି, ବସ୍ ଭର୍ବାଲି, କୌଣସି ରିଟିନ୍ରେ ଆସିନି। ସେଥିପାଇଁ ଆଇଓସିଏଲ୍ ତାର ତତ୍ପର ହେଇକରି ବର୍ତ୍ତମାନ ପ୍ରଶାସନକୁ ଧରି ସେଠି ସଏଲ୍ ଟେଷ୍ଟ କରିବା ପାଇଁ ଚେଷ୍ଟା କରିଥିଲା। ସେଥିପାଇଁ ତାକୁ ବିରୋଧ କରାଯାଇଛି। ଫତେପୁର, ଗଣ୍ଡିକପୁର ଦୁଇଟି ପଞ୍ଚାୟତର ସମସ୍ତ ଚାଷୀ ଆସି ଏ ଜାଗାରେ ଏକତ୍ରିତ ଅଛନ୍ତି। ହଜାର ଚାଷୀ, ହାରାହାରି 3000 ହଜାର ଚାଷୀ ଏଠି ଅଛନ୍ତି। 752, 722 ଏକର ଯେଉଁ ସମ୍ପତ୍ତି ଅଛି, ହଜାର ଚାଷୀ ହିଁ ଚାଷ କରୁଛନ୍ତି। ନିଶ୍ଚିନ୍ତ ରୂପରେ ଆମର ଏହା ଦାବି ରହିବ କି ବର୍ତ୍ତମାନ ନ୍ୟାୟାଳୟ ଯାହା ନ୍ୟାୟ ଦେବ, ସେ ହିସାବରେ ଯଦି ଲୋକଙ୍କୁ ସଠିକ ପ୍ରାପ୍ୟ ଏବଂ ସଠିକ ନିଯୁକ୍ତି ହିସାବରେ ଆଇଓସିଏଲ୍ କର୍ତ୍ତୃପକ୍ଷ ଯଦି ପ୍ରତିଶ୍ରୁତି ଦିଅନ୍ତି, ଏହା ନିଶ୍ଚିନ୍ତ ସଫଳ ହେବ। ଆମର ତ ସେ ଆଶା ନାହିଁ। ପ୍ରଶାସନ ଆମ ସହିତ ନିଶ୍ଚିନ୍ତ ରହିବ। ପ୍ରଶାସନର ସୁପରିଚାଳନା ହିସାବରେ ପ୍ରକଳ୍ପ ହେବ। ଆମେ ପ୍ରକଳ୍ପକୁ ସ୍ୱାଗତ କରୁଛୁ, କିନ୍ତୁ ଚାଷୀଙ୍କର ଉଚିତ ପ୍ରାପ୍ୟ ଦେଇ ପ୍ରକଳ୍ପ କରାଯାଉ।